ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଲାଉର ଆଉ ଗୋଟେ ରେସିପି ସେୟାର କରିବି। ପ୍ରଥମେ ତ ଲାଉର ଚୋପା ବାହାର କରିସାରିବା ପରେ ଏମିତି ବଡ଼ ବଡ଼ ସାଇଜ୍ରେ ତାକୁ କାଟି ନେଇଛି। ଲାଉକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି କିଛି ଗୁଣ୍ଡ ମସଲାକୁ ଦେଉଛି, ଯେମିତିକି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ। ପ୍ରଥମେ ଏହି ମସଲା ସହିତ ଲାଉକୁ ଭଲ ଭାବରେ ମିକ୍ସ କରିନେବା। ଏମିତି ଭଲ ଭାବରେ ମିଶାଇ ସାରିବା ପରେ ଗୋଟେ ବଡ଼ ଚାମଚ ବେସନକୁ ଆଡ଼୍ କରିବା। ବେସନକୁ ମଧ୍ୟ ଲାଉ ସହିତ ଭଲକି ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। କରେଇରେ 2 ଚାମଚ ତେଲ ଏଠି ଗରମ କରିନେଇଛି। ତେଲ ଭଲ ଭାବରେ ଗରମ ହେବା ପରେ ମ୍ୟାରିନେଟ୍ କରି ରଖିଥିବା ଲାଉକୁ ଦେଇଦେବା। ଭଲକି ମିଶାଇ ନେବା। ଏମିତି ତାକୁ ଭଲ ଭାବରେ ମିଶାଇ ସାରିବା ପରେ କିଛି ସମୟ ପାଇଁ ଛାଡ଼ିଦେବା। କିଛି ସମୟ ପରେ ତାକୁ ଏପଟ ସେପଟ ପୁଣି ମିଶାଇ ନେବା ଆଉ ଲାଉ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବା। ଏହି ରେସିପିକୁ ଭାତ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଦେଖନ୍ତୁ, 4ରୁ 5 ମିନିଟ୍ ପରେ ଲାଉ ଆମର ଭଲ ଭାବରେ ଭାଜି ହୋଇଗଲାଣି। ଚେକ୍ କରିନେବା। ଦେଖନ୍ତୁ, ଲାଉ ଆମର ସଫ୍ଟ ହେଇଗଲାଣି। ଏବେ ଆକୁ କାଢ଼ି ନେବା। ଆଉ ସେମ୍ କରେଇରେ ଆଉ 2 ଚାମଚ ତେଲ ଏଠି ଗରମ କରିନେଉଛି। ତେଲ ଗରମ ହେବା ପରେ ହାଫ୍ ଚାମଚ ଜିରା ଆଉ ଗୋଟେ ଚାମଚ ଅଦା ରସୁଣ ବଟାକୁ ଦେଇକି ଫ୍ରାଏ କରିନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବା। ତାପରେ ସେଥିରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ଭାଜି ନେଉଛି। ପିଆଜ ଭଲ ଭାବରେ ଭାଜି ହେଇଯିବା ପରେ ଏବେ ସେଥିରେ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମଧ୍ୟ ଦେଇକି ଭାଜି ନେଉଛି। ଟମାଟୋକୁ ଦେଇସାରିବା ପରେ ଗୁଣ୍ଡ ମସଲାକୁ ଆଡ଼୍ କରିବା। ଏଠି ମୁଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେଉଛି, ଯାହା ରାଗ କମ୍ ହେଇଥାଏ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଗରମ ମସଲାକୁ ଦେଇକି ଭଲକି ମିକ୍ସ କରିନେବା। ଆଉ ଭଲ ଭାବରେ ଏମିତି ମିକ୍ସ କରିବା। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଗଲାଣି ଆଉ ମସଲା ମଧ୍ୟ ଭଲକି କୁକ୍ ହେଇଗଲାଣି। ଏବେ ସେଥିରେ ଅଳ୍ପ ପାଣି ଦେଇକି ମସଲାକୁ ଆଉ କିଛି ସମୟ ଫ୍ରାଏ କରିବା। ମସଲା ଆମର ଭଲ ଭାବରେ ହେବା ପରେ ଭାଜିକି ରଖିଥିବା ଲାଉକୁ ଦେଇଦେବା। ଭଲକି ମିକ୍ସ କରିନେବା ମସଲା ସହିତ। ତାପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେତିକି ଗ୍ରେଭି ପସନ୍ଦ ସେଇ ହିସାବରେ ପାଣି ଦେବା। ଆଉ ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲି ନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଲାଉ ତରକାରୀ। ଲାଉ ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।